ଶଙ୍ଖ, ହୃଦୟରେ ନବୀନ। କେନ୍ଦୁଝରରୁ ଭଦ୍ରକ ଚାରିଆଡ଼େ ବିଜେଡି ଲହର, ନବୀନ କ୍ରେଜ୍। ଭଦ୍ରକ ଓ କେନ୍ଦୁଝର ଲୋକସଭା କ୍ଷେତ୍ରର ତିନୋଟି ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦୁଝର, ଆନନ୍ଦପୁର ଓ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଛନ୍ତି ବିଜୟ ଆଶୀର୍ବାଦ। ଏଥର ନିଆରା ଢଙ୍ଗରେ ପ୍ରଚାର କରୁଥିବା ନବୀନ ଆଜି ବି ଲୋକଙ୍କ ସହ ସିଧାସଳଖ ଭାବ ବିନିମୟ କରିଥିଲେ।
ନବୀନ ପଟ୍ଟନାୟକ ବଲୋ କି?
ଯୋଜନା ତୃଣମୂଳ ସ୍ତରରେ କେତେ ପହଞ୍ଚିଛି ଓ ଲୋକ କେତେ ଉପକୃତ ହେଉଛନ୍ତି, ସେ ନେଇ ପଚାରି ବୁଝିଥିଲେ। ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିବା ସହ ସ୍ୱଳ୍ପ ଭାଷଣରେ ବିରୋଧୀଙ୍କୁ ଶାଣିତ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ।
ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ବିରୋଧୀ ଦଳର ନେତା ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଅଛନ୍ତି ଆଦିବାସୀ। ସେମାନଙ୍କର ଉନ୍ନତି ପାଇଁ ଐତିହାସିକ ପଦକ୍ଷେପ ନେଇଛନ୍ତି ନବୀନ ପଟ୍ଟନାୟକ। ପ୍ରଚାର ସଭାରେ ବିଶାଳ ଜନସଭାକୁ ଉଦ୍ବୋଧନ ଦେଇ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଥିଲେ, ଆଦିବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏସଡିସି କରିଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏସଡିସି କରିଛନ୍ତି। ଆଉ ଗୋଟେ ଉଦାହରଣ ଦେଉଛି, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 ପୋଲିସ କେସ୍କୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
50,000 ପୋଲିସ କେସ୍ ପ୍ରତ୍ୟାହାର କରାଯାଇଛି।
50,000 ପୋଲିସ କେସ୍।
ଲାଭ ଯୋଜନା ଜଙ୍ଗଲଜାତ ଦ୍ରବ୍ୟର ଉଚିତ ମୂଲ୍ୟ ଦେଉଛି।
20 ଟକିଆ ପିଲା ଅଛନ୍ତି। ଆଜିକାଲି ଏ ବାହାରରୁ ସବୁ ଟ୍ରାଇବାଲ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଏଇଠି ଆସିଛନ୍ତି, ବିଜେପିର ମୁଖ୍ୟମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀ ଆସିଛନ୍ତି।
ଏବେ ଓଡ଼ିଶାରେ ବୁଲୁଥିବା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସେମାନଙ୍କ ରାଜ୍ୟରେ ଆଦିବାସୀଙ୍କ ପାଇଁ କଣ କରିଛନ୍ତି ବୋଲି ପ୍ରଶ୍ନ କରିବାକୁ ଆହ୍ୱାନ ଦେଇଥିଲେ ପାଣ୍ଡିଆନ।
ଆପଣମାନେ ଜାଣିକି ରଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟରେ ଆପଣମାନେ ସବୁଠୁ ବଡ଼ ଜାଗାରେ ଅଛନ୍ତି। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣଙ୍କର କଳା, ଭାଷା, ସଂସ୍କୃତି, ଜାଗିରା, ଦେବସ୍ଥଳୀ, ପୂଜାସ୍ଥଳୀ ଏସବୁର ରକ୍ଷଣାବେକ୍ଷଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏସଡିସି ଗଠନ କରୁଛନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଏ ଡବଲ ଇଞ୍ଜିନ କଥା କହିଥିବା ବିଜେପି ନେତାମାନେ କହିପାରିବେ କି କୋଉ ରାଜ୍ୟରେ ଆଦିବାସୀ ଭାଇ ଭଉଣୀମାନଙ୍କ ଲାଗି ଏସଡିସି ଗଠନ କରାଯାଇଛି? କହିପାରିବେ? କହିପାରିବେ ନାହିଁ। ପୁଣି ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000ରୁ ଅଧିକ ପୋଲିସ କେସ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଦ୍ଦ କରୁଛନ୍ତି, ରଦ୍ଦ କରୁଛନ୍ତି। ଏଇଠି ଆଦିବାସୀ ଭାଇ ଭଉଣୀମାନେ କିଏ ବି ଜଙ୍ଗଲ ଉପରେ ନିର୍ଭର କରନ୍ତି, ତାଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା ଆରମ୍ଭ କରିଛନ୍ତି। ଆପଣମାନଙ୍କର ମହୁଲ ମଞ୍ଜି, ଶାଲପତ୍ର, ଶାଲ ମଞ୍ଜି, ହରିଡ଼ା ଯୋ ବି ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲରୁ ଆଣୁଛନ୍ତି, ସେଇଟାକୁ ଠିକ ମୂଲ୍ୟ ପାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା ଆରମ୍ଭ କରିଛନ୍ତି।
10 ବର୍ଷ ହେଲା କେନ୍ଦ୍ରରେ ବିଜେପି ସରକାର ରହିଛି। 2014ରେ ଦରଦାମ କମାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦରଦାମ ଦିନକୁ ଦିନ ବଢ଼ି ଚାଲିଛି। ପ୍ରତିଶ୍ରୁତି ପାଳନ ନ କରି ବିଜେପି ନେତା ମିଛ କଥା କହୁଛନ୍ତି। ବିଜୁଳି ବିଲ୍ ମାଗଣା ଦେବାକୁ କହି ବିଜେପି ଦିନରେ ଲଣ୍ଠନ ଦେଖାଉଛି। ହେଲେ ଆସନ୍ତା 9 ତାରିଖରେ ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ପ୍ରଥମେ ରାଜ୍ୟବାସୀଙ୍କୁ ମାଗଣାରେ ବିଜୁଳି ଦେବାକୁ ଦସ୍ତଖତ କରିବେ ବୋଲି ପାଣ୍ଡିଆନ ପ୍ରତିଶ୍ରୁତି ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ବହୁତ ଖୁସି ହୁଅନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ମାଗଣା ଘୋଷଣା କଲେ, ବିରୋଧୀ ଦଳକୁ ପୁରା ଶାକ ମାରିଲା, କରେଣ୍ଟ ଲାଗିଗଲା। ଏବେ ସେମାନେ ମିଛ କଥା କହୁଛନ୍ତି। ଆପଣମାନଙ୍କୁ ସେମାନେ ବି ମାଗଣା ବିଜୁଳି ଦେବେ। ମାଗଣା ବିଜୁଳି କେମିତି ଦେବେ?
ଆପଣ 50,000 ଟଙ୍କା ଦେଇକି ସୋଲାର ପ୍ୟାନେଲ କିଣିବେ, କିଣିକି ନିଜ ଘର ଉପରେ ଛାତ ଉପରେ ପକେଇବେ। ସୂର୍ଯ୍ୟ କିରଣରୁ ଆପଣଙ୍କୁ ବିଜେପି ମାଗଣାରେ ବିଜୁଳି ଦେବେ। ଦିନରେ ଲାନ୍ତନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ବୁଝିକି ରଖିବେ।
ନବୀନଙ୍କ ପ୍ରଚାର ସଭାରେ ଦୁଇ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀଙ୍କ ସମେତ ବିଧାୟକ ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। ଏଥର ଉଭୟ ଏମ୍ଏଲ୍ଏ ଓ ଏମ୍ପି ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। Bureau report, Nandighosh TV.